ମାଲକାନଗିରି ସୀମା ଛତିଶଗଡ଼ର ସୁକମା ଜିଲ୍ଲାରେ ଆଇଇଡି ବିସ୍ଫୋରଣ। ଏଥିରେ ସିଆର୍ପିଏଫ୍ର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ନୀତିନ ଭାଲେରୋ ଶହୀଦ ହୋଇଛନ୍ତି। ଏଥିସହ 5 ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି। ସିଆର୍ପିଏଫ୍ ଯବାନମାନେ କମ୍ବିଂରେ ଯାଇଥିବା ବେଳେ ଆଇଇଡି ବିସ୍ଫୋରଣ ହୋଇଥିଲା। ମାଲକାନଗିରି ସୀମା ଛତିଶଗଡ଼ର ସୁକମା ଜିଲ୍ଲାରେ ଆଇଇଡି ବିସ୍ଫୋରଣ ହୋଇଛି। ଏଥିରେ ସିଆର୍ପିଏଫ୍ର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ନୀତିନ ଭାଲେରୋ ଶହୀଦ ହୋଇଛନ୍ତି। ଏଥିସହ 5 ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି। ସିଆର୍ପିଏଫ୍ ଯବାନମାନେ କମ୍ବିଂରେ ଯାଇଥିବା ବେଳେ ଆଇଇଡି ବିସ୍ଫୋରଣ ହୋଇଥିଲା ଏବଂ ଏଥିରେ ସିଆର୍ପିଏଫ୍ର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ନୀତିନ ଭାଲେରୋ ଶହୀଦ ହୋଇଛନ୍ତି। ଏଥିସହ 5 ଜଣ ଯବାନ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ସିଆର୍ପିଏଫ୍ ଯବାନମାନେ କମ୍ବିଂରେ ଯାଇଥିବା ବେଳେ ଏହି ଆଇଇଡି ବିସ୍ଫୋରଣ ଘଟିଥିଲା। ଏହି ଘଟଣା ଘଟିଛି ମାଲକାନଗିରି ସୀମା ଛତିଶଗଡ଼ର ସୁକମା ଜିଲ୍ଲାରେ। ଏଥିରେ ସିଆର୍ପିଏଫ୍ର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ନୀତିନ ଭାଲେରୋ ଶହୀଦ ହୋଇଛନ୍ତି ଏବଂ ଅନ୍ୟ 5 ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି। ମାଲକାନଗିରି ସୀମା ଛତିଶଗଡ଼ର ସୁକମା ଜିଲ୍ଲାରେ ଆଇଇଡି ବିସ୍ଫୋରଣ। ଏଥିରେ ସିଆର୍ପିଏଫ୍ର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ନୀତିନ ଭାଲେରୋ ଶହୀଦ ହୋଇଛନ୍ତି। ଏଥିସହ 5 ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି। ସିଆର୍ପିଏଫ୍ ଯବାନମାନେ କମ୍ବିଂରେ ଯାଇଥିବା ବେଳେ ଆଇଇଡି ବିସ୍ଫୋରଣ ହୋଇଥିଲା। ମାଲକାନଗିରି ସୀମା ଛତିଶଗଡ଼ର ସୁକମା ଜିଲ୍ଲାରେ ଆଇଇଡି ବିସ୍ଫୋରଣ ହୋଇଛି। ଏଥିରେ ସିଆର୍ପିଏଫ୍ର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ନୀତିନ ଭାଲେରୋ ଶହୀଦ ହୋଇଛନ୍ତି। ଏଥିସହ 5 ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି। ସିଆର୍ପିଏଫ୍ ଯବାନମାନେ କମ୍ବିଂରେ ଯାଇଥିବା ବେଳେ ଆଇଇଡି ବିସ୍ଫୋରଣ ହୋଇଥିଲା ଏବଂ ଏଥିରେ ସିଆର୍ପିଏଫ୍ର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ନୀତିନ ଭାଲେରୋ ଶହୀଦ ହୋଇଛନ୍ତି। ଏଥିସହ 5 ଜଣ ଯବାନ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ସିଆର୍ପିଏଫ୍ ଯବାନମାନେ କମ୍ବିଂରେ ଯାଇଥିବା ବେଳେ ଏହି ଆଇଇଡି ବିସ୍ଫୋରଣ ଘଟିଥିଲା। ଏହି ଘଟଣା ଘଟିଛି ମାଲକାନଗିରି ସୀମା ଛତିଶଗଡ଼ର ସୁକମା ଜିଲ୍ଲାରେ। ଏଥିରେ ସିଆର୍ପିଏଫ୍ର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ନୀତିନ ଭାଲେରୋ ଶହୀଦ ହୋଇଛନ୍ତି ଏବଂ ଅନ୍ୟ 5 ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି।